ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗ। ସୁପ୍ରିମକୋର୍ଟରେ ହାଜର ହୋଇ ପକ୍ଷ ରଖିଲେ ପୋଲିସ ଡିଜି ଓ ଉତ୍ତରାଞ୍ଚଳ ଆଇଜି। ବିଶୃଙ୍ଖଳା କରିଥିବା ଅଭିଯୋଗରେ 18 ଜଣ ଗିରଫ। ବର୍ତ୍ତମାନ ସୁଦ୍ଧା 28 ଜଣ ଆଇନଜୀବୀଙ୍କର ଲାଇସେନ୍ସ ହୋଇଛି ରଦ୍ଦ। ଦୁଇ ଜଣିଆ ଖଣ୍ଡପୀଠରେ ରଖିଲେ ଜବାବ। 2024 ପାଇଁ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। ଆସନ୍ତା 18 ତାରିଖରେ ବସୁଛି କଂଗ୍ରେସ ବୈଠକ। ପିସିସି ସଭାପତିଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ 2 ମାସର କାର୍ଯ୍ୟକ୍ରମ ସ୍ଥିର କରିଛି ଏଆଇସିସି। କିପରି କରାଯିବ ସଫଳ ରୂପାୟନ, ବୈଠକରେ ହେବ ଆଲୋଚନା। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଲେ, ସମସ୍ତେ ଏକଜୁଟ ହୋଇ ଲଢ଼ିବା ଆବଶ୍ୟକ। ବାଇକ୍ରେ ଆସି ଫିଙ୍ଗିଲେ ଏସିଡ୍। ଦିଲ୍ଲୀରେ ଦୁର୍ବୃତ୍ତଙ୍କ ଜଘନ୍ୟକାଣ୍ଡ। ଦ୍ୱାରକା ଜିଲ୍ଲାରେ ସାନ ଭଉଣୀ ସହ ସ୍କୁଲ ଯାଉଥିବା ବେଳେ ଛାତ୍ରୀଙ୍କୁ ଏସିଡ୍ ଆଟାକ୍। ଗୁରୁତର ଅବସ୍ଥାରେ ସଫଦରଗଞ୍ଜ ହସ୍ପିଟାଲରେ ଭର୍ତ୍ତି। ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ ଆଧାରରେ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଶିମିଳିପାଳ ହାତୀ ମୃତଦେହ ପୋଡ଼ା ମାମଲାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବନ ପରେ ଗିରଫ ହେଲେ ତିନି ବନ କର୍ମଚାରୀ। ରେଞ୍ଜର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡଙ୍କୁ ବାନ୍ଧିଲା ବନ ବିଭାଗ। ତଦନ୍ତ ଲାଗି ଘଟଣାସ୍ଥଳକୁ ଯାଇଥିଲେ ଜଏଣ୍ଟ ଟାସ୍କ ଫୋର୍ସ। ହାଇକୋର୍ଟରେ ଦୋଷ ମାନିଥିଲେ ପିସିସିଏଫ୍। ଦୋଷୀଙ୍କ ବିରୋଧରେ ଏତଲା ଦିଆ ନ ଯିବାକୁ ନେଇ ପ୍ରଶ୍ନ ଉଠାଇଥିଲେ ଉଚ୍ଚ ନ୍ୟାୟାଳୟ। ଭାରତ ଚୀନ ସୀମା ବିବାଦ। ଅରୁଣାଚଳ ତାୱାଙ୍ଗରେ ହାଇ ଆଲର୍ଟ। ସ୍ଥିତି ଉପରେ ବାୟୁସେନାର କଡ଼ା ନଜର। ଆସନ୍ତାକାଲିଠୁ ସୀମା ପାର୍ଶ୍ୱ ଚାରି ଏୟାରବେସ୍ରେ ବଡ଼ ଧରଣର ସୈନ୍ୟ ଅଭ୍ୟାସ। ରୁଟିନ୍ ଏକ୍ସରସାଇଜ କହିଲା ବାୟୁସେନା। ସେପଟେ ଆଜି ଗୃହରେ ପୁଣି ଉଠିଲା ସୀମା ପ୍ରସଙ୍ଗ। ସରକାରଙ୍କୁ ଘେରିବାକୁ 15 ବିରୋଧୀ ଦଳ ଏକାଠି। ଉତ୍ତରପ୍ରଦେଶ ଆରପିଏଫ୍ରୁ ଅବସର ନେଲା କୁକୁର ଡନ୍। 7 ବର୍ଷ ଧରି ଯୋଗାଇ ଆସିଥିଲା ବିଶ୍ୱସ୍ତ ସେବା। ଫୁଲମାଳ ପକାଇ କର୍ମଚାରୀ ଦେଲେ ବିଦାୟ। ଅନେକ ଲୁଟପାଟ, ଡକାୟତି, ଚୋରି ଘଟଣାର କରିଥିଲା ପର୍ଦ୍ଦାଫାଶ। ନୂଆ ମାଲିକ କହିଲେ, ପରିବାର ସଦସ୍ୟ ପରି ନେବେ ଯତ୍ନ।